ଜଙ୍ଗଲ ମଝିରେ ଦେଖାଦେଲା ଅଲୌକିକ ଶକ୍ତି। ସ୍ୱପ୍ନାଦେଶ ପରେ ପ୍ରତିଷ୍ଠିତ ହେଲା ମା ବୈଷ୍ଣବ ଦେବୀଙ୍କ ପୀଠ। ସୁବିଧା ନଥିବାରୁ ଭକ୍ତଙ୍କ ଅସନ୍ତୋଷ ବଢୁଛି। ଆସନ୍ତୁ, ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଏକ ପବିତ୍ର ସ୍ଥାନକୁ, ଯେଉଁଠାରେ ଭକ୍ତି, ଆସ୍ଥା ଓ ଅଲୌକିକ ଶକ୍ତି ମିଶି ସୃଷ୍ଟି କରିଛି ଏକ ଅଦ୍ଭୁତ ପରିବେଶ। ସେହି ପବିତ୍ର ପୀଠ ହେଉଛି ମା ବୈଷ୍ଣବ ଦେବୀଙ୍କ ଧାମ। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ନିକଟସ୍ଥ ଜମ୍ମୁକଳ ଜଙ୍ଗଲ ମଝିରେ ଅବସ୍ଥିତ ଏହି ପୀଠ ପ୍ରାଚୀନ କାଳରୁ ମା ବନଦୁର୍ଗା ରୂପେ ପୂଜିତ ହୋଇଆସୁଥିଲେ। ଜଙ୍ଗଲ ଭିତରେ ଥିବା ସତ୍ତ୍ୱେ ମାଙ୍କର ମହିମା ଦୂର ଦୂରାନ୍ତରରେ ପ୍ରସାରିତ ହେଉଥିଲା। କିନ୍ତୁ ସମୟ ସହ ଏହି ପୀଠର ଗୌରବ ଆହୁରି ବଢ଼ିଲା, ଯେତେବେଳେ ମନ୍ଦିର ପ୍ରତିଷ୍ଠାତା ଅଜାତି ରାଉତଙ୍କ ଧର୍ମପତ୍ନୀ ଶ୍ରୀମତୀ ମମତା ଦେବୀଙ୍କୁ ମାଙ୍କର ସ୍ୱପ୍ନାଦେଶ ହେଲା। ସେହି ସ୍ୱପ୍ନରେ ମା ନିଜେ ଦର୍ଶନ ଦେଇ ପୂଜା ପ୍ରତିଷ୍ଠା କରିବାକୁ ଆଦେଶ ଦେଇଥିବା କୁହାଯାଏ। ଏହାପରେ ଅଜାତି ରାଉତ ସ୍ଥାନୀୟ ଲୋକଙ୍କ ସହଯୋଗରେ ମା ବୈଷ୍ଣବ ଦେବୀଙ୍କ ରୂପରେ ଏହି ପୀଠକୁ ପୁନଃ ପ୍ରତିଷ୍ଠା କରିଥିଲେ। 2025 ମସିହାରେ ଶ୍ରୀପଞ୍ଚମୀ ତିଥିଠାରୁ ଏଠାରେ ବିଧିବଦ୍ଧ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ପ୍ରତିଦିନ ଏଠାରେ ମାଙ୍କୁ ଅନ୍ନ ପ୍ରସାଦ ସହ ଡାଲମା, ଶାଗ, ଖଟା, କାକରା, ପୁରୀ ଓ ବୁଟ ଚଣା ତରକାରୀ ଭୋଗ ରୂପେ ଅର୍ପଣ କରାଯାଏ। ଭକ୍ତମାନେ ଏହି ପ୍ରସାଦ ପାଇ ଆତ୍ମିକ ଶାନ୍ତିର ଅନୁଭବ କରନ୍ତି। ବିଶେଷ କରି ପ୍ରତିବର୍ଷ ଶ୍ରୀପଞ୍ଚମୀ ଦିନ ମାଙ୍କର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଏ, ଯେଉଁଠାରେ ହଜାର ହଜାର ଭକ୍ତ ଯୋଗଦେଇ ମାଙ୍କର ଆଶିଷ ଲାଭ କରନ୍ତି। କିନ୍ତୁ ଏହି ପବିତ୍ର ପୀଠରେ ଭକ୍ତଙ୍କ ସଂଖ୍ୟା ବଢୁଥିବା ସତ୍ତ୍ୱେ କିଛି ମୌଳିକ ସୁବିଧାର ଅଭାବ ଦେଖାଦେଇଛି। ବାହାରୁ ଆସୁଥିବା ଭକ୍ତମାନେ ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସ୍ୱାଗତ କରୁଛି, ମୁଁ ସନ୍ତୋଷ। ଆମେ ବୈଷ୍ଣବ ଦେବୀ, ଯେଉଁଟା ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଓଡ଼ଗାଁ ଏଠୁ ଗୋଟେ 7-8 କିଲୋମିଟର ଦୂର ହେବ। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ। ତ ବର୍ତ୍ତମାନ ଏଇଠି ମା ବୈଷ୍ଣବ ଦେବୀଙ୍କର ଏଇଠି ଗୋଟେ ମାର୍କେଟ ଅଛି, ଛୋଟିଆ ମାର୍କେଟ, ଯେଉଁଟା କି ଏଇଠି ପୂଜା ସାମାନ ଏଠି ମିଳେ। ଦୋକାନ ବଜାର ବହୁତ ଗୁଡ଼ିଏ ଜିନିଷ ଏଠି ବହୁତ ଡେଭଲପ୍ କରିଛି। ତ ଆମେ ବୁଝିନେବା, ଯେଉଁମାନେ ପର୍ଯ୍ୟଟକମାନେ ଏଠିକି ଆସୁଛନ୍ତି, ତ ମାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଭଲ ପାଇବା ଅଛି, ତ ତାଙ୍କୁ ପଚାରି ନେବା ଯେ ତାଙ୍କର କେମିତି ଆଜି ଲାଗୁଛି ଏଠି ଯେଉଁ ଆସିଛନ୍ତି, ଏଠି ତାଙ୍କର କ'ଣ ମନସ୍କାମନା ନେଇକି ସେ ଆଗକୁ କରିଛନ୍ତି। ଚାଲନ୍ତୁ ପଚାରିବା। ଆଚ୍ଛା, ତ ସାର୍, ଆପଣ ଏଠି କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ରୋଷେଇ କରିବା।
ରୋଷେଇ। ତ ଏଇଠି ଭୋଗ ସାର୍ କେମିତି ହୁଏ? ମାସରେ କେତେ ଦିନ ହୁଏ?
ନାଇଁ, ଡେଲି ହୁଏ।
ଡେଲି ହୁଏ। ତ ମାଙ୍କ ପାଖରେ ଯେଉଁ ଭୋଗଟା ହୁଏ, କ'ଣ କ'ଣ ହୁଏ?
ପୁରୀ ହୁଏ, ହାଲୁଆ ହୁଏ, ଆଉ ଚଣା ମସଲା ହୁଏ। ଆଉ ସବୁ ତରକାରୀ।
ଭଲ ଲାଗୁଛି, କାରଣ ଆମେ ଜାମ୍ମୁ ଯାଇଛୁ, ସେଠି ବୈଷ୍ଣବ ଦେବୀ ଅଛନ୍ତି। ସେ ପାହାଡ଼ ଉପରକୁ ଯିବ, ବହୁତ ଉପରେ ଚଢ଼ି ଚଢ଼ି ଆସିବ। ସେଠି ଦେଖି ଆଇଛନ୍ତି 2 ବର୍ଷ 3 ବର୍ଷ ହେଇଗଲା। ଏଠି ବୈଷ୍ଣବ ଦେବୀ ମୁଁ ଜାଣି, ମୁଁ ବୈଷ୍ଣବ ଦେବୀ ଏଠି ଓଡ଼ିଶାରେ ବି ଅଛି। ଦେଖିଲା ସତୀ ଏଠି।
ଭଲ ଲାଗିଲା ସାର୍।
ଆହୁରି ବି କହୁଛି ଅନ୍ୟ ଜାଗାରେ ଅଛି।
ତେଣୁ ଭକ୍ତମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ପବିତ୍ର ସ୍ଥାନରେ ଶୀଘ୍ର ମୌଳିକ ସୁବିଧା ଯୋଗାଇ ଦିଆଯାଉ, ଯାହାଫଳରେ ଭକ୍ତମାନେ ସୁବିଧାର ସହ ମାଙ୍କର ଦର୍ଶନ କରିପାରିବେ।
मेरा नाम सुंदरम दुबे।
अच्छा, तो कुछ साल से, कितने दिन से आपको यहाँ से माँ का सेवा?
यहाँ पे माता जी का प्रतिष्ठा हुए एक साल हो गया। ठीक है, एक साल माता जी का प्रतिष्ठा हो गया। 2 फरवरी को सरस्वती पूजा के दिन माता जी का प्रतिष्ठा हुआ था। तब से हम लोग यहाँ पे हैं, माता जी का पूजा कर रहे हैं।
तो माँ को जो आविर्भाव हुआ, कैसे हुआ, तो कुछ जानकारी है आपको?
ये माता जी का जो प्रतिष्ठा हुआ, माता जी जम्मू से आई है, जम्मू वैष्णो देवी कटरा। यहाँ पे माता जी ओरिजिनल है। वहाँ से माता जी यहाँ पे आई है। ये हैं भुवनेश्वर के बिल्डर, नाम है अजाति राउत। उनकी वाइफ को माता जी ने स्वप्न में बताया कि मैं यहाँ पे हूँ, हमारा मंदिर बनवाइए। तो उसके बाद वो भुवनेश्वर से चल के यहाँ पे आए, माता जी का जगह देखे अपना। यहाँ पे के मैनेजर हैं अर्जुन जी, उनसे संपर्क किए। उसके बाद धीरे धीरे माता जी का प्रतिष्ठा के लिए मंदिर बनवाए। उसके बाद माता जी को जम्मू से लेके आए, कटरा से, वहाँ से लेके आए, यहाँ पे माता जी का प्रतिष्ठा हुई। और हर वर्ष में वार्षिक उत्सव होता है। अभी पिछली बार मनाया गया वार्षिक उत्सव। दशहरा में यहाँ पे पूजा होता है, यात्रा चलता है।
रजत पांडे।
अच्छा, आप कितने साल से पूजा कर रहे हैं?
मैं सर एक साल से।
अच्छा, पूजा करने से आपको क्या फील हो रहा है?
पूजा करने से यहाँ पूजा नहीं, माँ का सेवा करते हैं।
सेवा करते हैं।
हाँ, सेवा भाव में हम करते हैं।
तो आगे में जो जो प्रॉब्लम है, जो गवर्नमेंट का कोई पर्यटक जो आते हैं, क्या कंप्लेन करते हैं कि आपका ये चाहिए, ये चाहिए, तो पानी का सब चाहिए कि रास्ता का डेवलप हो? क्या
नहीं, अभी तो ऐसा कुछ नहीं, हम लोग उससे ऐसा कुछ नहीं कहते हैं। हम लोग तो जितने भी लोग मिलते हैं, हम लोग सब लोग बोलते हैं बहुत अच्छा है, उधर बिल्कुल सेम लोग वहाँ जम्मू के जैसे, कटरा के जैसे सेम सब कुछ इधर लग रहा है।
सुचिता।
ତ ଆପଣ ଏଠିକି ଆସି କେମିତି ଫିଲ୍ କରୁଛନ୍ତି? ମାଆଙ୍କ ପାଖକୁ ଆସିଥିବେ, ଆପଣଙ୍କର କେତେ ଦୁଃଖ କେତେ ରହିଥିବ, ସ୍ନେହ ମମତା ଭଲ ପାଇବା ରହିଥିବ ମାଆଙ୍କ ପ୍ରତି, ଆପଣ ମାଆଙ୍କୁ କ'ଣ ଜଣାଇବା ପାଇଁ ଆସିଥିଲେ?
ନାଇଁ, କିଛି ନାହିଁ, ବହୁତ ଭଲ ଲାଗୁଥିଲା, ଆସିଲୁ, ଯାହା ମନରେ କଷ୍ଟ ଥିଲା ମାଙ୍କୁ ସେୟାର କଲୁ।
ଆଚ୍ଛା, ତ ଆସିଲା ବେଳେ ଯେଉଁ ଗମନାଗମନ ରାସ୍ତାର ସୁବିଧା କି ପାନୀୟ ସୁବିଧା, ପ୍ରଶାସନକୁ ଆମେ କ'ଣ କହିବା ଯେ ମନ୍ଦିରରେ ଆଗକୁ ଆହୁରି କିଛି ମାଆଙ୍କର ଉନ୍ନତି ହଉ କି କ'ଣ ହଉ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ରାସ୍ତା ଏବେ ତ ମାନେ ଟିକେ ପ୍ରୋବ୍ଲେମ ହଉଛି ଆସିଲା ବେଳକୁ ଧୀରେ ଧୀରେ, ସେଇଟା ଯଦି ପୁରା ଠିକ ହେଇଯାନ୍ତା ଆହୁରି ଭଲ ହୁଅନ୍ତା, ଆହୁରି ବହୁତ ଲୋକ ବି ଆସନ୍ତେ।
ମା, ଆପଣଙ୍କ ନାଁ? ଆଚ୍ଛା, ତ ମାଆଙ୍କ ପାଖକୁ କିଛି ଆଶା, କିଛି ମନର ଦୁଃଖ, କିଛି କ'ଣ ଗୋଟେ ନେଇକି ଆସିଥିବେ, ଇଏ ବୁଲିଲେ କ'ଣ କେମିତି?
ବହୁତ ଦିନ ପୂର୍ବରୁ ଗୋଟେ ଆଶା ଆକାଂକ୍ଷା ଥିଲା ବୈଷ୍ଣବୀ ମନ୍ଦିରକୁ ଯିବି, ମାଆକୁ ଦର୍ଶନ କରିବି। ମା ବି ବହୁତ ସୁନ୍ଦର ଜାଗାରେ ଉପବେଶନ କରିଛନ୍ତି, ଦେଖିକି ଖୁସି ଲାଗିଲା, ବହୁତ ମନ ଖୁସି ହେଇଗଲା।
କେମିତି ଲାଗିଲା?
ଏଇଭଳିଆ ପବିତ୍ର ପୀଠକୁ ଆସିକି ଦେବୀଙ୍କୁ ଦର୍ଶନ କରୁ, ଆମ ମନରେ ବି ଆଶା ଆକାଂକ୍ଷା ମା ଯେମିତି ସେ ଦୂରୀଭୂତ କରୁ, ମାଆକୁ କିଛି ଦୁଃଖ ଜଣେଇକି
ସାର୍, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ହେଉଛି ପ୍ରଦତ୍ତ।
ତ ଆପଣ ଆଗରୁ ଆସିଥିଲେ ନା ସାର୍ ଏବେ?
ନାଇଁ, ପ୍ରଥମ ଥର ଆସିଲି।
ତ ଆପଣ ଆସିଲେ ତ ପରିବେଶକୁ ଫିଲ୍ କଲେ, ତ ମାଆଙ୍କ ପାଖକୁ ଆସିଛନ୍ତି, କିଛି ଆପଣଙ୍କର ଦୁଃଖ ମନର କଥା କହିବା ପାଇଁ, ତ କ'ଣ ଫିଲ୍ କଲେ ଆପଣ ଆସିକି?
ବହୁତ ସୁନ୍ଦର ପ୍ଲେସ୍ ହେଇଛି, ନୟାଗଡ଼ର ଗୋଟେ ଗୌରବ ଇଏ। ତ ଏଇଠି ମୁଁ ଗୋଟେ ପ୍ରଶାସନକୁ ଅନୁରୋଧ ବି କରିପାରିବି ନୟାଗଡ଼ବାସୀଙ୍କ ତରଫରୁ, ଗୋଟେ ଐତିହାସିକ ପୀଠ ଇଏ ସାର୍, ଭାରତ ବର୍ଷର ଏକ ଐତିହାସିକ ପୀଠ ଭଳିଆ ଲାଗୁଛି। ତେଣୁ ଯଦି ପ୍ରଶାସନ ଆ ଉପରେ ପଦକ୍ଷେପ କିଛି ନିଅନ୍ତେ, ଭଲ ଗମନାଗମନ ବ୍ୟବସ୍ଥା କରନ୍ତେ, ପାଣିର ସୁବିଧା କରନ୍ତେ, ତାହେଲେ ମୁଁ ଭାବୁଛି ଅଧିକରୁ ଅଧିକ ଲୋକ ଆକୃଷ୍ଟ ହେଇକି ଏଠିକି ଆସିପାରନ୍ତେ।
ଆପଣଙ୍କୁ ଏଠି କେମିତି ଲାଗୁଛି, କେମିତି ଖୁସି ଲାଗିଲା? ମାଆଙ୍କ ପାଖକୁ ଅଳି ଅଜିତି କରିକି ଆସିଛନ୍ତି, ଆପଣ କ'ଣ ମନ ଭିତରେ ଆପଣଙ୍କର ଥିବ, ଆପଣଙ୍କର କିଛି ମନସ୍କାମନା ଥିବ, କିଛି ଦୁଃଖ ଥିବ, ଆପଣ ମାଆକୁ ଜଣେଇବାକୁ ଆସିଛନ୍ତି।
ବହୁତ କିଛି ତ ଦୁଃଖ ଅଛି ମନରେ, କିନ୍ତୁ ସେଟା ତ କହିହେବନି। ମାଆଙ୍କୁ ଜଣେଇବାକୁ ଆସିଛୁ, ସେ ଯାହା କରିବେ ମନସ୍କାମନା ପୂର୍ଣ୍ଣ କରିବେ। ଆଉ
ତ ବର୍ତ୍ତମାନ ଯେଉଁ ବୈଷ୍ଣବ ଦେବୀ ଯେଉଁ ପର୍ଯ୍ୟଟକ ହିସାବରେ ମୁଁ ଆପଣଙ୍କୁ ଏତିକି ପଚାରିବି ଯେ ଆମର ଯାହା ବି ଉନ୍ନତି ହେଇଛି ବର୍ତ୍ତମାନ, ଯେଉଁ ରାସ୍ତା କମ୍ୟୁନିକେସନ ହଉ, ଆମର ଜଳୀୟ ପାନୀୟ ଜଳ ସୁବିଧା ହଉ, ଆପଣ ସରକାରଙ୍କୁ ଆମେ କ'ଣ କହିପାରିବା ଯେ କ'ଣ କଲେ ଆହୁରି ଟିକେ ଉନ୍ନତି ହେଇପାରିବ?
ଆହୁରି କିଛି, ହଁ, ସରକାରଙ୍କୁ ଆମେ ଅନୁରୋଧ କରିବା ଯେ କି ଆଉ କିଛି ଉନ୍ନତି କଲେ ଲୋକମାନଙ୍କର ସୁବିଧା ହେବ, ରାସ୍ତାଘାଟ ଆଉ ପାନୀୟ ଜଳର ବ୍ୟବସ୍ଥା, ବିଶ୍ରାମାଗାର, ଦୋକାନ ସାମଗ୍ରୀ ଇତ୍ୟାଦି ସବୁ କଲେ ଟିକେ ଭଲ ସୁବିଧା ହୁଅନ୍ତା।
ନୟାଗଡ଼ରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।